ଆମର ଭଗବାନ ସୃଷ୍ଟିରେ ବହୁତ ଗୁଡ଼ିଏ ସନ୍ଥ ସାଧୁ ମାନେ ଯେଉଁ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ଯାକୁ ପ୍ରସନ୍ନ ହେଇଥାନ୍ତି। ଆମର ଯେଉଁ ପଞ୍ଚସଖା, ଅଚ୍ୟୁତାନନ୍ଦ ମହାପୁରୁଷ ଠାରୁ ଯେଉଁ ପଞ୍ଚସଖା କୁହନ୍ତୁ, ସନ୍ଥ ଅରିକ୍ଷିତ ଦାସ କଥା କୁହନ୍ତୁ, ଛତିଆ ବଟର ହାଡ଼ିଦାସ କଥା କୁହନ୍ତୁ, ଏସବୁ ଭଗବାନଙ୍କର ସ୍ୱରୂପ। କିନ୍ତୁ ସନ୍ଥ ଅରିକ୍ଷିତ ଦାସ ଯେଉଁ ଓଳାଶୁଣୀ ଗୁମ୍ଫା, ସେଠି ଯେଉଁ ତାଙ୍କର ସାଧନା ପୀଠ, ସେଠି ଯେଉଁ ଓଳାଶୁଣୀ ଠାକୁରାଣୀ ଅଛନ୍ତି, ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ସେ ସେଇ ଗୁମ୍ଫାରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ସେ ଗୁମ୍ଫା ଭିତରୁ ଠାକୁରାଣୀ କେହି ଉଠେଇ ପାରିନାହାନ୍ତି। ସେଠି ବଡ଼ ମହିମା ଅଛି। ସେ ଯେଉଁ ଗୁମ୍ଫା ତାର ତିନିଟା ଜିଲ୍ଲାକୁ ଟଚ୍ କରୁଛି: କଟକ ମାହାଙ୍ଗା ବ୍ଲକ, ବଡ଼ଚଣା ଯାଜପୁରର ବଡ଼ଚଣା ବ୍ଲକ ଏବଂ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକକୁ ସେଟା ଟଚ୍ କରୁଛି। ସେ ଗୁମ୍ଫାରେ ଲକ୍ଷାଧିକ ଲୋକ ଭକ୍ତ, ବହୁତ ସାଧୁସନ୍ଥ ସେଠି ଏକାଠି ହୁଅନ୍ତି। ସନ୍ଥ ଅରିକ୍ଷିତ ଦାସ ଜଣେ ସିଦ୍ଧ ପୁରୁଷ। ସେଠି କାଞ୍ଜି ପାଣି ପିଇଲେ ବହୁତ ରୋଗ ଭଲ ହୁଏ। ଆମେ ପିଲାଦିନଠୁ ଆମେ ଶୁଣି ଆସିଛୁ ସେ ଗୁମ୍ଫାର ମହିମା। କିନ୍ତୁ ସରକାର ତାକୁ ଯେଉଁ ଭଳିଆ ବିକାଶ କରିବା କଥା, ସେ ବିକାଶ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏତେ ସରକାର ଗଲେଣି, ଏତେ MP MLA ଗଲେଣି। ସେଠି ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ, ଆନ୍ଧ୍ରପ୍ରଦେଶ ପଡ଼ୋଶୀ ରାଜ୍ୟକୁ ଯାଆନ୍ତୁ, ଦେଖିବେ ସେଠି ନଦୀ ନାଳ ପର୍ବତକୁ କିଭଳି ପର୍ଯ୍ୟଟନ ସ୍ଥଳୀ କରି ବିକାଶ କରାହେଇଛି। କିନ୍ତୁ ଓଳାଶୁଣୀ ଗୁମ୍ଫାର ଯେଉଁ ପର୍ବତ ଅଛି, ସେଠି ଯେଉଁ ବୁଦ୍ଧ ବିହାର ଅଛି, ଲଳିତଗିରି, ରତ୍ନଗିରି, ଉଦୟଗିରି, ଏସବୁ ଯେଉଁ କିମ୍ବଦନ୍ତୀ ଅଛି, ମାନେ ବିଶ୍ୱ ପ୍ରସିଦ୍ଧ ଜାଗା, ସେଠି ସରକାର ସେତେ କୌଣସି ବିକାଶ ଆଖି ଦୃଷ୍ଟିଆ କରିନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାହେଇଛି। ବର୍ତ୍ତମାନ ପ୍ରସ୍ତୁତି ବୈଠକ କାଲି ଥିଲା। ପ୍ରଶାସନିକ ସ୍ତରରେ, ଯାଜପୁର ପ୍ରଶାସନିକ ସ୍ତରରେ କାଲି ବୈଠକ କରାହେଇଥିଲା। ସେଠିକାର ଯେଉଁମାନେ ମୁରବୀମାନେ ଅଛନ୍ତି, ସେମାନଙ୍କୁ ଡାକିକି କିଭଳି ଶୃଙ୍ଖଳିତ ଭାବରେ ଭଗବାନଙ୍କର ଦର୍ଶନ ହେବ ଏବଂ ମେଳା କିଭଳି ଚାଲିବ, ସେ ନେଇ କାଲି ଆଲୋଚନା କରାହେଇଛି। ସେଠି ମଧ୍ୟ ଆପଣଙ୍କର ମାହାଙ୍ଗା ବ୍ଲକ ଏବଂ ବଡ଼ଚଣା ବ୍ଲକର ଦୁଇ ପାର୍ଶ୍ୱ, ସେପଟେ ଯେଉଁ ପଲେଇ ପଞ୍ଚାୟତ ରହିଲା, ଏପଟେ ଲଳିତଗିରି ପଞ୍ଚାୟତ ରହିଲା, ସେଠିକାର ମୁରବୀମାନେ ବସିକିରି କାଲି ସବୁ ଆଲୋଚନା କରିଛନ୍ତି କିଭଳି ଶୃଙ୍ଖଳିତ ଭାବରେ ସେଠି ମେଳାଟି ହେବ। ଲକ୍ଷାଧିକ ଲୋକ ଏଇ ଏକାଦଶୀରେ ସେଇଠି ଏକାଠି ହୁଅନ୍ତି ଆଉ ମାସ ଯାକ ବ୍ୟାପୀ ସେଠି ଯାତ୍ରା ଚାଲେ, ମେଳା ଚାଲେ, ବହୁତ କଥା ସେଠି ହୁଏ। କିନ୍ତୁ ସରକାର ସେ ପର୍ବତ ଚତୁଃପାର୍ଶ୍ୱରେ ପାର୍କ କରିବା, ଟୁରିଜମ୍ କରିବା, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଏବଂ ତାକୁ ବିକାଶ କରିବା, କିଛି ସେଭଳି କାର୍ଯ୍ୟକ୍ରମ ସେଠି ହେଉନାହିଁ। କି ମେଳା ସରିଗଲେ ଖାଲି ଯାହା ଭକ୍ତ ଟିକେ ଟିକେ ଦୈନନ୍ଦିନ ଯାଆନ୍ତି ସେତିକି। କିନ୍ତୁ ସେଠି ସରକାରଙ୍କ ତରଫରୁ ସେଭଳି କିଛି ଇଏ ନାହିଁ। ଆମେ ଏଠି ଦାବି ରଖିଛୁ ଯେ ଓଳାଶୁଣୀ ଗୁମ୍ଫାକୁ ପର୍ଯ୍ୟଟନ ମାନ୍ୟତା ଦେବା ସହିତ ସେଠାରେ ପର୍ଯ୍ୟାପ୍ତ ବିକାଶର କାର୍ଯ୍ୟକ୍ରମ କରାଯାଉ।